ନମସ୍କାର। ଆଜି ଅଭିଯୋଗ ପ୍ରକୋଷ୍ଠରେ ଲୋକଙ୍କ ସମସ୍ୟା ଶୁଣିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହ ଉପମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କୁ ନିଜ ନିଜ ସମସ୍ୟା ଓ ଦୁଃଖ ଜଣାଇବାକୁ ସବୁ ଜିଲ୍ଲାରୁ ଆସିଥିଲେ ଲୋକେ। ଦିନେ ଦୁଇ ଦିନ ନୁହେଁ, ଗତ 4 ଦିନ ହେବ ଅଖିଆ ଅପିଆ ଅସହାୟ ଲୋକେ ରାଜଧାନୀରେ ପଡ଼ି ରହି କେବଳ ଅପେକ୍ଷା କରିଥିଲେ, କେବେ ସେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯିବେ ଓ ନିଜ ଦୁଃଖ ଜଣାଇବେ। ତେବେ ଆଜି ଥିଲା ଜନଶୁଣାଣିର ପ୍ରଥମ ଦିନ। ପ୍ରଥମ ଦିନରେ ହିଁ ପାଖାପାଖି 1500 ଲୋକ ନିଜ ସମସ୍ୟା ନେଇ ନାମ ପଞ୍ଜୀକରଣ କରିଥିବା ମିଳିଛି ସୂଚନା। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଏଣିକି ମନ ଇଚ୍ଛା କାଟିପାରିବେ ନାହିଁ ତାଳଗଛ। ନିଜ ଜାଗାରେ ଥିବା ତାଳଗଛ କାଟିବାକୁ ମଧ୍ୟ ବନ ବିଭାଗଠାରୁ ନେବାକୁ ପଡ଼ିବ ଅନୁମତି। ରାଜ୍ୟରେ ବଢୁଥିବା ବଜ୍ରପାତ ଜନିତ ମୃତ୍ୟୁକୁ ନେଇ ଏଭଳି ନିୟମ କଡ଼ାକଡ଼ି କରିଛନ୍ତି ପିସିସିଏଫ୍ ଦେବୀଦତ୍ତ ବିଶ୍ୱାଳ। ବିନା ଅନୁମତିରେ ତାଳଗଛ କାଟିଲେ ହେବ କାର୍ଯ୍ୟାନୁଷ୍ଠାନ। କେବଳ ଏତିକି ନୁହେଁ, ରାଜ୍ୟରେ କିଭଳି ତାଳଗଛ ସଂଖ୍ୟା ବୃଦ୍ଧି କରାଯିବ ସେ ନେଇ ମଧ୍ୟ ନିଆଯାଇଛି ନିଷ୍ପତ୍ତି। ଚଳିତ ବର୍ଷ ରାଜ୍ୟରେ 19 ଲକ୍ଷ ତାଳଗଛ ଲଗାଯିବାକୁ ନିଷ୍ପତ୍ତି ନେଇଛି ବନ ବିଭାଗ। ପ୍ରତି ଫରେଷ୍ଟ ବ୍ଲକର ଚାରିପଟେ 4ଟି ଲେଖାଏଁ ତାଳଗଛ ଲଗାଯିବ। ଏଥିପାଇଁ 7.5 କୋଟି ଟଙ୍କା ହେବ ଖର୍ଚ୍ଚ। ବଜ୍ରପାତ କମାଇବାକୁ ଏଭଳି ନିଷ୍ପତ୍ତି ନିଆଯାଇଥିବା ବେଳେ କୃଷି ବିଭାଗକୁ ମଧ୍ୟ ତାଳଗଛ ରୋପଣ ପାଇଁ ଏସ୍ଆର୍ସି ନିର୍ଦ୍ଦେଶ ଦେଇଥିବା ମିଳିଛି ସୂଚନା। ଆସନ୍ତା 6 ତାରିଖରେ ଓଡ଼ିଶା ଗସ୍ତରେ ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏଥିସହ ସେ 7 ତାରିଖରେ ଆୟୋଜିତ ହେବାକୁ ଥିବା ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ ଦେବେ ଯୋଗ। ରାଷ୍ଟ୍ରପତିଙ୍କ ଗସ୍ତକୁ ଦୃଷ୍ଟିରେ ରଖି ପୁରୀରେ କଡ଼ାକଡ଼ି ହେବ ସୁରକ୍ଷା ବ୍ୟବସ୍ଥା। ଏହି ଅବସରରେ ମନ୍ଦିର ଭିତରକୁ ଭିଆଇପିଙ୍କ ପ୍ରବେଶକୁ କରାଯାଇଛି ବାରଣ। ଏନେଇ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଆଇନ ମନ୍ତ୍ରୀ କହିଛନ୍ତି ଯେ ରଥଯାତ୍ରାକୁ ଶୃଙ୍ଖଳିତ କରିବାକୁ କରାଯାଉଛି ସବୁ ପ୍ରକାରର ବ୍ୟବସ୍ଥା। ବିଶେଷ କରି ଶୃଙ୍ଖଳା ଓ ମହିଳାଙ୍କ ସୁରକ୍ଷାକୁ ଦିଆଯାଇଛି ପ୍ରାଥମିକତା। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ପୁରୀରେ ରଥଯାତ୍ରାର ଚୂଡ଼ାନ୍ତ ସମୀକ୍ଷା କରିବେ ବୋଲି ମଧ୍ୟ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଉଦ୍ଧାର ହେଲେ ଢେଙ୍କାନାଳ ସପ୍ତଶଯ୍ୟା ଜଙ୍ଗଲ ବୁଲିବାକୁ ଯାଇ ବାଟବଣା ହୋଇଥିବା 5 ଛାତ୍ର। ଜଙ୍ଗଲ ନିକଟ ଏକ ସ୍ପିରିଟ୍ କାରଖାନା ନିକଟରୁ ନିଖୋଜ ଛାତ୍ରମାନଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରି ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି ବନ ବିଭାଗ। ଉଦ୍ଧାର ହୋଇଥିବା ଛାତ୍ରମାନେ ହେଲେ କଟକ ଲିଙ୍କ ରୋଡର ହିମାଂଶୁ ଦାସ, ସୁଜିତ ସାହୁ, ଅରକ୍ଷିତ ମହାପାତ୍ର, ଶୁଭମ ମହାପାତ୍ର ଓ ଲକି ଦାସ। ରବିବାର ସକାଳେ ସପ୍ତଶଯ୍ୟା ମନ୍ଦିର ଦର୍ଶନ କରିବା ସହ ନିକଟସ୍ଥ ଜଙ୍ଗଲକୁ ଫଟୋ ଉଠାଇବାକୁ ଯାଇଥିଲେ ଏହି 5 ଜଣ ଛାତ୍ର। ଏହା ପରଠାରୁ ସେମାନେ ଆଉ ଫେରି ନଥିଲେ। ଖବର ପାଇବା ପରେ ଗତକାଲି ସନ୍ଧ୍ୟାରୁ ଢେଙ୍କାନାଳ ବନ ବିଭାଗର 3ଟି ଦଳ ଓ ସଦର ଥାନା ପୋଲିସ ପକ୍ଷରୁ ଜାରି ରହିଥିଲା ତଲାସୀ ଅଭିଯାନ। ଆଜିଠୁ ଦେଶରେ ଲାଗୁ ହେଲା ନୂଆ ଅପରାଧିକ ଆଇନ। ଏଥିସହିତ ଉଚ୍ଛେଦ ହୋଇଛି 1860 ମସିହାରୁ ଚାଲୁ ଆସୁଥିବା ବ୍ରିଟିଶ ନିୟମ। ଏଣିକି ଦଣ୍ଡ ନୁହେଁ, ଜନତାଙ୍କୁ ନ୍ୟାୟ ଦେବା ଉପରେ କାର୍ଯ୍ୟ କରିବ ଦେଶର ନ୍ୟାୟ ବ୍ୟବସ୍ଥା। ନୂଆ ନିୟମ ଅନୁଯାୟୀ ଭାରତୀୟ ଦଣ୍ଡ ସଂହିତା ବା ଆଇପିସି, ଫୌଜଦାରୀ ଅପରାଧ ସଂହିତା ବା ସିଆରପିସି ଏବଂ ଭାରତୀୟ ସାକ୍ଷ୍ୟ ଆଇନ ସ୍ଥାନରେ ଯଥାକ୍ରମେ ଭାରତୀୟ ନ୍ୟାୟ ସଂହିତା, ଭାରତୀୟ ନାଗରିକ ସୁରକ୍ଷା ସଂହିତା ଏବଂ ଭାରତୀୟ ସାକ୍ଷ୍ୟ ଅଧିନିୟମ ହୋଇଛି କାର୍ଯ୍ୟକାରୀ। ତେବେ ଏହି ଆଇନ ଲାଗୁ ହେବା ପରେ ପ୍ରଥମେ ଭାରତୀୟ ନ୍ୟାୟ ସଂହିତା ଅଧୀନରେ ରୁଜୁ ହୋଇଛି ଦିଲ୍ଲୀର ଏକ ମାମଲା। ଦିଲ୍ଲୀର କମଳା ମାର୍କେଟରେ ଫୁଟ୍ ଓଭରବ୍ରିଜ୍ ଅବରୋଧ କରିଥିବା ଅଭିଯୋଗରେ ଜଣେ ଉଠା ଦୋକାନୀଙ୍କ ବିରୋଧରେ ମାମଲା ରୁଜୁ କରିଛନ୍ତି ନିଜେ ଥାନାର ସବ୍ ଇନ୍ସପେକ୍ଟର। ସୂଚନା ଅନୁଯାୟୀ ଜଣେ ଉଠା ଦୋକାନୀ ନୂଆଦିଲ୍ଲୀ ରେଳ ଷ୍ଟେସନ ନିକଟରେ ରାସ୍ତା ମଝିରେ ପାଣି ଏବଂ ଗୁଟଖା ବିକ୍ରି କରୁଥିଲେ। ଏହି କାରଣରୁ ଯାତାୟାତରେ ସୃଷ୍ଟି ହେଉଥିଲା ସମସ୍ୟା। ଏହାପରେ ଏହି ବ୍ୟକ୍ତିଙ୍କ ବିରୋଧରେ ମାମଲା ପଞ୍ଜୀକରଣ କରିଥିଲା ପୋଲିସ। ତେବେ ଏହି ନୂଆ ଆଇନ ଏକ ଆଧୁନିକ ନ୍ୟାୟିକ ବ୍ୟବସ୍ଥା ଆଣିବ, ଯେଉଁଥିରେ ଜିରୋ ଏଫଆଇଆର୍ ଅର୍ଥାତ୍ ଯେକୌଣସି ଥାନାରେ ଏତଲା ଦାଏର କରାଯାଇପାରିବ। ଏପରିକି ଅନଲାଇନରେ ପୋଲିସର ଅଭିଯୋଗ ଦାଏର କରାଯିବା ସହ ଏସ୍ଏମ୍ଏସ୍ ଭଳି ଅନଲାଇନ୍ ମୋଡ୍ରେ ସମନ ଜାରି କରାଯିବ। ସମସ୍ତ ଜଘନ୍ୟ ଅପରାଧ କ୍ରାଇମ୍ ସିନ୍ର ଭିଡିଓଗ୍ରାଫିକୁ କରାଯିବ ବାଧ୍ୟତାମୂଳକ। ବର୍ତ୍ତମାନର ସମାଜରେ ପ୍ରଚଳିତ ଥିବା କେତେକ ସାମାଜିକ ବାସ୍ତବତା ଏବଂ ଅପରାଧକୁ ରୋକିବାରେ ଏହା ସହାୟକ ହେବା ସହ ନ୍ୟାୟପାଳିକାକୁ ପ୍ରଭାବୀ କରିବାରେ ଯୋଗାଇଦେବ ଉପଯୁକ୍ତ ବ୍ୟବସ୍ଥା। ସେହିପରି ନୂଆ ଆଇନ ଅନୁଯାୟୀ ଅପରାଧିକ ମାମଲାର ଶୁଣାଣି ଶେଷ ହେବାର 45 ଦିନ ମଧ୍ୟରେ ଆସିବ ରାୟ। ପ୍ରଥମ ଶୁଣାଣିର 60 ଦିନ ମଧ୍ୟରେ ଚାର୍ଜ ଫ୍ରେମ୍ ହେବ ବାଧ୍ୟତାମୂଳକ। ବଳାତ୍କାର ପୀଡ଼ିତାଙ୍କ ବୟାନ ରେକର୍ଡ କରିବେ ଜଣେ ମହିଳା ପୋଲିସ ଅଧିକାରୀ। ଏହି ସମୟରେ ଉପସ୍ଥିତ ରହିବେ ପୀଡ଼ିତାଙ୍କ ଅଭିଭାବକ କିମ୍ବା ସମ୍ପର୍କୀୟ। 7 ଦିନ ମଧ୍ୟରେ ଦେବାକୁ ହେବ ଡାକ୍ତରୀ ରିପୋର୍ଟ। ନୂଆ ଆଇନରେ ମହିଳା ଏବଂ ଛୋଟ ପିଲାଙ୍କ ପ୍ରତି ଅପରାଧକୁ ଏକ ନୂଆ ଅଧ୍ୟାୟରେ କରାଯାଇଛି ସାମିଲ। ଶିଶୁ କିଣାବିକାକୁ ଏଥିରେ ଜଘନ୍ୟ ଅପରାଧ ବୋଲି ଦର୍ଶାଯାଇଛି। ନାବାଳିକାଙ୍କୁ ଗଣବଳାତ୍କାର ମାମଲାରେ ମୃତ୍ୟୁଦଣ୍ଡ କିମ୍ବା ଆଜୀବନ କାରାଗାର ଦଣ୍ଡର ରହିଛି ବ୍ୟବସ୍ଥା।
ମହିଳା ଓ ଶିଶୁଙ୍କ ପ୍ରତି ଅପରାଧ, ହତ୍ୟା ଏବଂ ରାଷ୍ଟ୍ରବିରୋଧୀ ଅପରାଧକୁ ନୂଆ ଆଇନରେ ଦିଆଯାଇଛି ପ୍ରାଧାନ୍ୟ। କମିଲା ବ୍ୟବସାୟିକ ଗ୍ୟାସ୍ ସିଲିଣ୍ଡର ଦର। ଶନିବାର ଦେଶରେ ନୂଆ ଦର ଲାଗୁ ହୋଇଥିବା ବେଳେ 31 ଟଙ୍କା ହ୍ରାସ ପାଇଛି 19 କେଜି ବ୍ୟବସାୟିକ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ। ଦିଲ୍ଲୀରେ ଏବେ ଏହି ସିଲିଣ୍ଡର 1676 ପରିବର୍ତ୍ତେ 1646 ଟଙ୍କାରେ ହେବ ଉପଲବ୍ଧ। ସେହିପରି ମୁମ୍ବାଇରେ ଏହାର ମୂଲ୍ୟ 1629ରୁ 1598 ଟଙ୍କାକୁ ହ୍ରାସ ପାଇଥିବା ବେଳେ ଚେନ୍ନାଇରେ ଏକ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ 1840 ଟଙ୍କା ଏବଂ କୋଲକାତାରେ ହୋଇଛି 1787 ଟଙ୍କା। ତେବେ 14.2 କିଲୋଗ୍ରାମ ଘରୋଇ ଗ୍ୟାସ୍ ସିଲିଣ୍ଡର ମୂଲ୍ୟରେ ହୋଇନାହିଁ କୌଣସି ପରିବର୍ତ୍ତନ। ଆଜିଠାରୁ ସାରା ଦେଶରେ ନୂଆ ନିୟମ ଲାଗୁ କରିଛି ଭାରତୀୟ ଟେଲିକମ୍ ନିୟାମକ ଅର୍ଥାତ୍ ଟ୍ରାଇ। ଏଣିକି ମୋବାଇଲରେ ବ୍ୟବହାର କରୁଥିବା ସିମ୍ ବଦଳାଇବାକୁ ଚାହୁଁଥିଲେ ଦେବାକୁ ପଡ଼ିବ ଆବଶ୍ୟକ ପ୍ରମାଣପତ୍ର ଓ ଓଟିପି। ଏହାପରେ ଏହାର ଭେରିଫିକେସନ ପାଇଁ ବାଧ୍ୟତାମୂଳକ ଭାବରେ 7 ଦିନ କରିବାକୁ ପଡ଼ିବ ଅପେକ୍ଷା। ନିୟମରେ ସଂଶୋଧନ କରି ସ୍ୱତନ୍ତ୍ର ପୋର୍ଟିଂ କୋଡ୍ ପାଇଁ 7 ଦିନ ଭିତରେ ଅନୁରୋଧ କରିବେ ଗ୍ରାହକ। ପୂର୍ବରୁ 10 ଦିନ ଥିଲା ଏହି ସମୟ। ଟେଲି ଯୋଗାଯୋଗ ମୋବାଇଲ ନମ୍ବର ପୋର୍ଟେବିଲିଟି ନିୟମ 2024ରେ ପରିବର୍ତ୍ତନ କରି 7 ଦିନ କରାଯାଇଛି। ଅଂଶୀଦାରଙ୍କ ସହ ଆଲୋଚନା ପରେ ନିଆଯାଇଛି ଏହି ନିଷ୍ପତ୍ତି। ରିପବ୍ଲିକାନ ପାର୍ଟିର ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପ 2024 ନିର୍ବାଚନରେ ବିଜୟୀ ହୋଇ ଆଉଥରେ ଆମେରିକାର ରାଷ୍ଟ୍ରପତି ହେଲେ ତାଙ୍କ ପତ୍ନୀ ମେଲାନିଆ ଟ୍ରମ୍ପଙ୍କୁ ପୂର୍ଣ୍ଣକାଳୀନ ଫାଷ୍ଟ ଲେଡି ଭାବରେ ଦେଖିବାକୁ ମିଳିନପାରେ। ଏହି ଦାୟିତ୍ୱ ତୁଲାଇବେ ନାହିଁ ମେଲାନିଆ, ବରଂ ନିଜ 18 ବର୍ଷୀୟ ପୁତ୍ର ବାରନ ଟ୍ରମ୍ପଙ୍କୁ ଅଧିକ ସମୟ ଦେବେ। 78 ବର୍ଷୀୟ ପୂର୍ବତନ ରାଷ୍ଟ୍ରପତି ଟ୍ରମ୍ପଙ୍କ ସହ ରବିବାର ଏଭଳି ଡିଲ୍ କରିଛନ୍ତି ମେଲାନିଆ। ବାରନ ନ୍ୟୁୟର୍କ ସ୍ଥିତ ଏକ ୟୁନିଭର୍ସିଟିରେ ପାଠ ପଢ଼ିବାକୁ ଯିବେ। ମେଲାନିଆ ପୁଅଙ୍କ ସହ ରହି ତାଙ୍କୁ ସାହାଯ୍ୟ କରିବେ ବୋଲି ଆମେରିକା ଗଣମାଧ୍ୟମରେ ହେଉଛି ଚର୍ଚ୍ଚା। ଦିନେଶ କାର୍ତ୍ତିକଙ୍କୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେଇଛି ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ। ତାଙ୍କୁ ଆଇପିଏଲ୍ 2025 ପୂର୍ବରୁ ବ୍ୟାଟିଂ କୋଚ୍ ଏବଂ ଆରସିବିର କରାଯାଇଛି ମେଣ୍ଟର। ଏନେଇ ସାମାଜିକ ଗଣମାଧ୍ୟମରେ ଏକ ପୋଷ୍ଟ ସେୟାର କରିଛି ଆରସିବି। କାର୍ତ୍ତିକ ଗତ ସିଜନରେ ଆଇପିଏଲ୍ରୁ ଅବସର ନେଇଥିଲେ। ତାଙ୍କ କ୍ୟାରିୟର ଏପର୍ଯ୍ୟନ୍ତ ଚମତ୍କାର ରହିଛି, କିନ୍ତୁ ବର୍ତ୍ତମାନ କାର୍ତ୍ତିକଙ୍କୁ ଏକ ନୂଆ ଭୂମିକାରେ ଦେଖିବାକୁ ମିଳିବ। ଆରସିବି ସହିତ କାର୍ତ୍ତିକ ଆଇପିଏଲ୍ରେ ଅନ୍ୟ ଦଳ ପାଇଁ ଖେଳିଛନ୍ତି। ଆନ୍ତର୍ଜାତୀୟ କ୍ରିକେଟରେ ମଧ୍ୟ ତାଙ୍କର ରହିଛି ଭଲ ରେକର୍ଡ। ଦୁର୍ବଳ ହେଲା ଲଘୁଚାପ କ୍ଷେତ୍ର। ଓଡ଼ିଶାରେ ଆଜିଠାରୁ କମିବ ବର୍ଷାର ବିସ୍ତୃତି ଓ ପରିମାଣ। ତେବେ ଉତ୍ତର ଓ ଦକ୍ଷିଣ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ହେବ ବୋଲି ସତର୍କତା ଜାରି କରିଛି ପାଣିପାଗ କେନ୍ଦ୍ର। ସେହିପରି 7 ତାରିଖ ବେଳକୁ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ରହିଛି ସମ୍ଭାବନା, ଯାହା ପ୍ରଭାବରେ ରାଜ୍ୟରେ ପୁଣି ବର୍ଷା ବଢ଼ିବ ବୋଲି ଆକଳନ କରିଛନ୍ତି ବିଭିନ୍ନ ମଡେଲ। ଅନ୍ୟପଟେ ଜୁନ୍ ଶେଷ ସୁଦ୍ଧା ଉତ୍ତର ପୂର୍ବ ଭାରତର ଅନେକ ରାଜ୍ୟରେ ପ୍ରବଳ ବର୍ଷା ହେଉଥିବା ବେଳେ ଓଡ଼ିଶାରେ କିନ୍ତୁ ସ୍ଥିତି ଅଲଗା। ଗୋଟିଏ ଜିଲ୍ଲାରେ 67% ନିଅଣ୍ଟିଆ ବର୍ଷା ରେକର୍ଡ ହୋଇଥିବା ବେଳେ 16ଟି ଜିଲ୍ଲାରେ ରେକର୍ଡ ହୋଇଛି 20ରୁ 59% ନିଅଣ୍ଟିଆ ବର୍ଷା। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।